ବିଜେଡି ନେତା ତଥା ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ଘରେ ବରିଷ୍ଠ ନେତା ଭୂପିନ୍ଦର ସିଂ। ଚର୍ଚ୍ଚା ବଢ଼ାଇଲାଣି ଦୁଇ ନେତାଙ୍କର ଏ ଭେଟଘାଟ, ଏଭଳି ସମୟରେ ଏ ସାକ୍ଷାତକାର। ସୁଜାତା କାର୍ତ୍ତିକେୟନ ଗୋଟେ ପଟେ ବିଜେଡିରେ ଯୋଗ ଦେଇଛନ୍ତି, ଆଉ ବିଜେଡିରେ ଯୋଗ ଦେବା ସମୟରେ ବିଜେଡିର ଏଇ ତୁଙ୍ଗ ନେତା, ଦୁଇ ବରିଷ୍ଠ ନେତା ଉପସ୍ଥିତ ନଥିଲେ, ଅନୁପସ୍ଥିତ ଥିଲେ ସେଦିନ, ଯେଉଁଦିନ ସୁଜାତା କାର୍ତ୍ତିକେୟନ ଶଙ୍ଖ ଭବନରେ ବିଜେଡିରେ ମିଶିଥିଲେ। ଏବେ ବିଜେଡିର ଏଇ ଦୁଇ ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ ଆଉ ଭୂପିନ୍ଦର ସିଂଙ୍କର ସାକ୍ଷାତ ରାଜନୈତିକ ଚର୍ଚ୍ଚାକୁ ଆହୁରି ଦାନା ଯୋଗାଇଛି। ଏବେ ଦୁଇ ନେତାଙ୍କର ଏ ଭେଟଘାଟକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି, କାରଣ ସୁଜାତା କାର୍ତ୍ତିକେୟନଙ୍କ ମିଶ୍ରଣ ପର୍ବରେ ବା ଯେଉଁଦିନ ବିଜେଡିରେ ସାମିଲ ହେଲେ ସେଦିନ ଅନେକ ନେତା ଶଙ୍ଖ ଭବନରେ ନଥିଲେ। ଅନେକ ବରିଷ୍ଠ ନେତା ଯେଉଁମାନଙ୍କୁ ବିଜେଡିର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ଦେଖିବାକୁ ମିଳେ, ସେମାନଙ୍କୁ ସେଦିନ ଦେଖିବାକୁ ମିଳିନଥିଲା। ବବି ଦାସଙ୍କ କଥା ମଧ୍ୟ ପ୍ରଥମେ ଚର୍ଚ୍ଚାକୁ ଆସିଲା। ତା ପରବର୍ତ୍ତୀ ସମୟରେ ପରଦିନ ବବି ଦାସ ନିଜେ ଶୁଭେଚ୍ଛା ଜଣାଇଥିଲେ ସୋସିଆଲ ମିଡିଆରେ ପୋଷ୍ଟ କରି। ତା ସହିତ ଶଙ୍ଖ ଭବନରେ ଆସି ସୁଜାତା କାର୍ତ୍ତିକେୟନଙ୍କ ସହିତ ଭେଟିଥିଲେ, ଆଲୋଚନା କରିଥିଲେ, ପାଖାପାଖି ଅଧ ଘଣ୍ଟା ଧରି ଆଲୋଚନା କରିଥିଲେ। କିନ୍ତୁ ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏ ହେଉଛି ପ୍ରସନ୍ନ ଆଚାର୍ଯ୍ୟଙ୍କ ବାସଭବନ, ଆଉ ପ୍ରସନ୍ନ ଆଚାର୍ଯ୍ୟଙ୍କ ଘରେ ପହଞ୍ଚିଛନ୍ତି ବରିଷ୍ଠ ବିଜେଡି ନେତା ଭୂପିନ୍ଦର ସିଂ। ପ୍ରସନ୍ନ ଆଚାର୍ଯ୍ୟ ହେଉଛନ୍ତି ବର୍ତ୍ତମାନର ବିରୋଧୀ ଦଳ ଉପନେତା, ତା ସହିତ ବରିଷ୍ଠ ବିଜେଡି ନେତା, ଏବଂ ଭୂପିନ୍ଦର ସିଂ ବରିଷ୍ଠ ବିଜେଡି ନେତା। କ'ଣ ପାଇଁ ଏ ସାକ୍ଷାତ ହେଇଛି, ଭେଟଘାଟ ହେଇଛି, ଏ ବାବଦରେ ଯଦିଓ ସ୍ପଷ୍ଟ ସୂଚନା ମିଳିପାରି ନାହିଁ, କିନ୍ତୁ ଏଭଳି ସମୟରେ ଯେତେବେଳେ ଇଏ ଦୁଇ ତୁଙ୍ଗ ନେତା, ଦୁଇ ବରିଷ୍ଠ ନେତା ଏକାଠି ହେଉଛନ୍ତି, ଅନେକ ରାଜନୈତିକ ଆଲୋଚନାକୁ ଇଏ ଦାନା ଯୋଗାଇଛି କି ବର୍ତ୍ତମାନ ସମୟରେ ବିଜେଡି ଭିତରେ ସୁଜାତା କାର୍ତ୍ତିକେୟନଙ୍କ ଏଣ୍ଟ୍ରି ପରେ ଆଉ କ'ଣ ଚିନ୍ତା କରୁଛନ୍ତି ବରିଷ୍ଠ ନେତାମାନେ, ଏହାକୁ କେମିତି, ଏ ମିଶ୍ରଣକୁ କେମିତି ସେମାନେ ଗ୍ରହଣ କରୁଛନ୍ତି ଏବଂ ଏହାକୁ ନେଇ ସେମାନଙ୍କର ଆଭିମୁଖ୍ୟ କ'ଣ ରହୁଛି। ଅନେକ ନେତା ସ୍ପଷ୍ଟ ଭାବରେ କହିଛନ୍ତି କି ନବୀନ ବାବୁଙ୍କ ନିଷ୍ପତ୍ତିରେ ସମସ୍ତେ ଏକମତ, ସମସ୍ତେ ଏହି ନିଷ୍ପତ୍ତିକୁ ସ୍ୱାଗତ କରୁଛନ୍ତି, କିନ୍ତୁ ଅନେକ ନେତାଙ୍କର ଅନୁପସ୍ଥିତି ସିଧା ସିଧା ଆଲୋଚନାକୁ ଅଧିକ ଖୋରାକ ଯୋଗାଇଥିଲା କି ଅନୁପସ୍ଥିତି କାହିଁକି ରହିଥିଲା, କାହିଁକି ସିନିୟର ଲିଡରମାନେ ଏଠି ଆସି ଉପସ୍ଥିତ ରହିନଥିଲେ। ଯଦିଓ ସବୁ ବିଧାୟକ, ପୂର୍ବ ବିଧାୟକ, ବରିଷ୍ଠ ଲିଡରମାନଙ୍କୁ ନବୀନ ନିବାସ ତରଫରୁ ବା ଶଙ୍ଖଭବନ ତରଫରୁ ଡକରା ଯାଇଥିଲା, କାହିଁକି ଏମାନେ ସବୁ ଯାଇନଥିଲେ? ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଅଜେଶ ମଲ୍ଲିକ, ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ, ମୋ ସହିତ ଯୋଡ଼ି ହେଉଛନ୍ତି। ଅଜେଶ, ସେଇ କଥା କୁହାଯାଉଛି କି ଯେତେବେଳେ ଶଙ୍ଖ ଭବନ ତରଫରୁ, ନବୀନ ନିବାସ ତରଫରୁ ସବୁ ଲିଡରମାନଙ୍କୁ ଡକାଯାଇଥିଲା, ବଡ଼ ବଡ଼ ଲିଡରମାନଙ୍କୁ ଡକାଯାଇଥିଲା, ଯେଉଁଦିନ ସୁଜାତା କାର୍ତ୍ତିକେୟନ ବିଜେଡିରେ ମିଶୁଥିଲେ ସେଦିନ ଅନେକ ନେତା ଅନୁପସ୍ଥିତ ଥିଲେ। ଏବେ ପ୍ରସନ୍ନ ଆଚାର୍ଯ୍ୟ ଆଉ ଭୂପିନ୍ଦର ସିଂଙ୍କର ଭେଟଘାଟ ମଧ୍ୟ ଅନେକ ଦାନା ଯୋଗାଉଛି, ଖୋରାକ ଯୋଗାଉଛି ଅନେକ ରାଜନୈତିକ ଆଲୋଚନା ପାଇଁ। ଅଜେଶ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ସୁଜାତା ରାଉତ କାର୍ତ୍ତିକେୟନ ଯୋଉଦିନ ବିଜୁ ଜନତା ଦଳରେ ସାମିଲ ହେଲେ, ଗୋଟେ ମେଗା ମିଶ୍ରଣ ପର୍ବର ଆୟୋଜନ କରାଯାଇଥିଲା। ସବୁ ସାଂସଦ, ବିଧାୟକ ପ୍ରାର୍ଥୀ ଯୋଉମାନେ ଥିଲେ ସମସ୍ତଙ୍କୁ ମଧ୍ୟ ଡକରା ଆସିଥିଲା। କିନ୍ତୁ ଏଥିରେ ଅନେକ କିଛି ଲିଡର ଅନୁପସ୍ଥିତ ରହିଥିଲେ, କିଛି ହାତଗଣତି ଲିଡର ଅନୁପସ୍ଥିତ ଥିଲେ। ତା ଭିତରେ ମଧ୍ୟ ପ୍ରସନ୍ନ ଆଚାର୍ଯ୍ୟ ଆଉ ଭୂପିନ୍ଦର ସିଂ ମଧ୍ୟ ଥିଲେ। ବବି ଦାସ ନଥିଲେ, ରଣଜିତ ପ୍ରତାପ ସ୍ୱାଇଁ ମଧ୍ୟ ସେଦିନ ଅନୁପସ୍ଥିତ ଥିଲେ, ବଦ୍ରି ପାତ୍ର, କିନ୍ତୁ ଗତକାଲି ବବି ଦାସ ଆସି ମଧ୍ୟ ଭେଟିଥିଲେ। ଆଉ କିନ୍ତୁ ପ୍ରସନ୍ନ ଆଚାର୍ଯ୍ୟ, ଭୂପିନ୍ଦର ସିଂ ମଧ୍ୟ ସେଦିନ ନଥିଲେ। କିନ୍ତୁ ଭୂପିନ୍ଦର ସିଂଙ୍କୁ ଡକା ଯାଇଥିଲା ନା ନାହିଁ ସେ କଥା ମଧ୍ୟ, ତା ମଧ୍ୟ ଗୋଟେ ଆଲୋଚନାର ଦେଖିବା ଦିଗ। କିନ୍ତୁ ବଡ କଥା ହଉଛି ଏଇ ଦୁଇ ଲିଡର ଅନୁପସ୍ଥିତ ରହିବା ଗୋଟେ ଚର୍ଚ୍ଚା ସୃଷ୍ଟି କଲେ। ଦୁଇ ଜଣ ସିନିୟର ଲିଡର ଥିଲେ, କିନ୍ତୁ ଦଳ ପକ୍ଷରୁ ମଧ୍ୟ କୁହାଯାଇଥିଲା, ଅନେକ ଲିଡର ମଧ୍ୟ କମ୍ୟୁନିକେଟ କରାଯାଇଥିଲା ଶେଷ ମୁହୂର୍ତ୍ତରେ, କିଛି ଲିଡର ମଧ୍ୟ ବ୍ୟକ୍ତିଗତ କାରଣ ପାଇଁ ମଧ୍ୟ ଅନୁପସ୍ଥିତ ଥିଲେ। କିନ୍ତୁ ଏ ସବୁ ଭିତରେ ସେଇ ଦୁଇ ନେତା ଆଜି ଏକାଠି ବସୁଛନ୍ତି, ତେଣୁ ଆକୁ ନେଇ ମଧ୍ୟ ଚର୍ଚ୍ଚା ବଢିବା ସ୍ୱାଭାବିକ।
କିନ୍ତୁ ଅଜୟ, ଇଏ ଗୋଟେ ସୌଜନ୍ୟମୂଳକ ସାକ୍ଷାତ ହେଇପାରେ। ଦୁଇ ଜଣ ବିଜେଡିର ସିନିୟର ଲିଡର ଏକାଠି ବସିବା, କୌଣସି ପ୍ରସଙ୍ଗକୁ ନେଇ ଆଲୋଚନା କରିବା, ଇଏ ଗୋଟେ ସାଧାରଣ କଥା ହେଇପାରେ। କିନ୍ତୁ ରାଜନୈତିକ ସମୀକ୍ଷକ ମାନେ ଆଉ ଅନ୍ୟ ଆନାଲିଷ୍ଟ ମାନେ ୟାକୁ ନେଇକି କାହିଁକି ଭିନ୍ନ ଭିନ୍ନ ଆକଳନ କରୁଛନ୍ତି, କାହିଁକି ୟାକୁ ନେଇକି ଆଲୋଚନା କରୁଛନ୍ତି?
ଦେଖନ୍ତୁ, ଦୁଇ ଜଣ ଲିଡର ବସିବାଟା ସ୍ୱାଭାବିକ କଥା, ସୌଜନ୍ୟମୂଳକ ସାକ୍ଷାତ ମଧ୍ୟ ହୋଇପାରେ, କିନ୍ତୁ ସମୟ ବର୍ତ୍ତମାନ ଏମିତି, ଆକୁ ନେଇ ଚର୍ଚ୍ଚା ଉଠିବା ସ୍ୱାଭାବିକ। କାରଣ ଯେତେବେଳେ କି ଗୋଟେ ବଡ ମିଶ୍ରଣ ପର୍ବ ଆୟୋଜନ କରୁଛି, ତମାମ ନେତାଙ୍କୁ ଡକାଯାଉଛି, ଆଉ ଦୁଇ ନେତା ଅନୁପସ୍ଥିତ ରହିଥିବା, ତାପରେ ଯେତେବେଳେ ଦୁଇ ନେତା ଏକାଠି ବସୁଛନ୍ତି, ତେଣୁ ଆକୁ ନେଇ ହିଁ ଗୋଟେ ରାଜନୈତିକ ସମୀକ୍ଷକ ମାନେ ଆକୁ ଆକଳନ କରୁଛନ୍ତି କି ବାସ୍ତବିକ ଅସନ୍ତୁଷ୍ଟ ରହିଛନ୍ତି କି ଭୂପିନ୍ଦର ସିଂ। କାରଣ ଅନେକ ସମୟରେ ପୂର୍ବରୁ ମଧ୍ୟ ଭୂପିନ୍ଦର ସିଂ ଦଳୀୟ ପରିଚାଳନାକୁ ନେଇ ପ୍ରଶ୍ନ ଉଠାଇଛନ୍ତି, ଦଳର ଆଭିମୁଖ୍ୟକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ତେଣୁ ଏଭଳି ସ୍ଥିତିରେ ଯେତେବେଳେ ପୂର୍ବରୁ ଅସନ୍ତୋଷ ମଧ୍ୟ ଝାଡିଛନ୍ତି ବାରମ୍ବାର ଭୂପିନ୍ଦର ସିଂ, ତେଣୁ କାର୍ଯ୍ୟକ୍ରମରେ ଯୋଗ ନ ଦେବା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ସେଦିନ ଅନୁପସ୍ଥିତ ରହିବା। ଆଉ ଆଜି ଯେତେବେଳେ ପ୍ରସନ୍ନ ଆଚାର୍ଯ୍ୟଙ୍କ ଘରକୁ ଯାଇ ମଧ୍ୟ ଭେଟ।
ତ ଇଏ ସବୁ ସମୟର କଥା, କାରଣ ଯେଉଁ ସମୟରେ ସୁଜାତା କାର୍ତ୍ତିକେୟନ ମିଶେଇଛନ୍ତି, ଅନେକ ଅସନ୍ତୁଷ୍ଟ ନେତା ଯେଉଁମାନେ ଦଳ ପରିଚାଳନାକୁ ନେଇକି ଆଗରୁ ପ୍ରଶ୍ନ ଉଠାଉଥିଲେ, ସେମାନଙ୍କର ଅନୁପସ୍ଥିତ ରହିବା ଏ ରାଜନୈତିକ ଆଲୋଚନାକୁ ଆଉ ଟିକେ ଜୋର କରାଇଛି। ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସୂଚନା ପାଇଁ।